ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଶ୍ମଶାନରୁ ଭଉଣୀର କଙ୍କାଳ ଖୋଳି ନେଇଯାଇଥିଲେ ଭାଇ। ପୋତା ହୋଇଥିବା ଗଳିତ ଶବକୁ ଏକ ସିମେଣ୍ଟ ଅଖାରେ ଅଧାଯାଏ ଭର୍ତ୍ତି କରି ବ୍ୟାଙ୍କକୁ ଧରି ପହଞ୍ଚି ଯାଇଥିଲେ। ଘରଠାରୁ 4 କିଲୋମିଟର ରାଜରାସ୍ତାରେ ଅମାନବୀୟ ଭାବରେ କାନ୍ଧରେ ବୋହି ସୋମବାର ମଲ୍ଲିପୋଷି ସ୍ଥିତ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଗ୍ରିଲ୍ ସମ୍ମୁଖରେ ପହଞ୍ଚାଇ ଟଙ୍କା ପାଇଁ ଦାବି କରିଥିଲେ। ବ୍ୟାଙ୍କ ସାମ୍ନାରେ ଶବ ରଖି ଟଙ୍କା ପାଇଁ ଦାବି କରିଥିଲେ, ଯାହା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଘଟଣା ପରେ ତତ୍ପରତା ଦେଖାଇଲା ପ୍ରଶାସନ, ଜିତୁଙ୍କ ଘରେ ପହଞ୍ଚି ସହାୟତା ପ୍ରଦାନ କଲା।
ତାଙ୍କର ନା?
କାଲା।
କାଲା ମୁଣ୍ଡା?
ହଁ, ଆମର ବଡ଼ଟା ନିଜେ।
ସାନ ନା ବଡ଼ କି?
ନା, ଏ ବଡ଼ ସବୁଠୁ।
ଆଉ ତାପରେ ଏଇ ଗୋରୁ ପଇସା ଦେଇଥିନୁ ଭାଇ ଭଉଣୀ ପାଇଛେ 19,400।
ପ୍ରଥମ ଥର ପାଇଁ ଆକ୍ସନ୍ ନେଲେ ବିଜେପି ମନ୍ତ୍ରୀ। ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଆକ୍ସନ୍ ଦେଖି ଏବେ ସାରା ରାଜ୍ୟରେ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି। ଲୋକଙ୍କ ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜିଲ୍ଲାରେ ଘଟିଯାଇଥିବା ସେ ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି। ବ୍ୟାଙ୍କ ସାମ୍ନାରେ ଶବ ରଖି ଟଙ୍କା ମାଗିଲେ ବୃଦ୍ଧ ବ୍ୟକ୍ତି। ଆଉ ଏ ଘଟଣାକୁ ନେଇ ଏବେ ସାରା ରାଜ୍ୟରେ ଖବର ଆଉ ଖବର। ସ୍ଥାନୀୟ ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯେ ଜଣେ ବ୍ୟକ୍ତି ବ୍ୟାଙ୍କ ସାମ୍ନାରେ ନିଜର ଭଉଣୀର ଶବ ରଖି ଜଗି ବସିଛନ୍ତି। ବିଧି ବ୍ୟବସ୍ଥା ବିଷୟରେ ଅଜ୍ଞ ଥିବା ବ୍ୟକ୍ତି ଜଣକ ନିଜ ଭଉଣୀର ମୃତଦେହକୁ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ସାମ୍ନାକୁ ଆଣି ତାଙ୍କ ଜମା ଖାତାରେ ଥିବା ଟଙ୍କାକୁ ନେବା ପାଇଁ ଦାବି କରିଥିଲେ।
ଏ ଭାଇ, ଏ ଭାଇ।
ତାଙ୍କର ନା?
କାଲା।
କାଲା ମୁଣ୍ଡା?
ହଁ, ଆମର ବଡ଼ଟା ନିଜେ।
ସାନ ନା ବଡ଼ କି?
ନା, ଏ ବଡ଼ ସବୁଠୁ।
ଏ ଖବର ନ୍ୟାସନାଲ ନ୍ୟୁଜ୍ ପାଲଟି ଯାଇଛି। ଅନେକ ଲୋକ ସରକାରଙ୍କୁ ନିନ୍ଦା କରୁଛନ୍ତି ତ ଅନେକ ଲୋକ ବ୍ୟାଙ୍କକୁ ଦାୟୀ କରୁଛନ୍ତି। ସୂଚନା ଅନୁଯାୟୀ, ମଲ୍ଲିପଶି ସ୍ଥିତ ବ୍ୟାଙ୍କ ଶାଖାରେ ଏହି ବ୍ୟକ୍ତିଙ୍କର ଭଉଣୀ, ଯିଏ ଜଣେ ଅବିବାହିତ ଥିଲେ, ତାଙ୍କର ନିକଟରେ ମୃତ୍ୟୁ ହୋଇଯାଇଥିଲା। ତାଙ୍କ ନାମରେ କିଛି ଟଙ୍କା ଏହି ଶାଖାରେ ରହିଥିଲା। ତେବେ ବ୍ୟକ୍ତି ଜଣକ ଏକ ମାସ ହେଲା ସେ ଟଙ୍କାକୁ ଉଠାଇବା ପାଇଁ ସମସ୍ତ ଚେଷ୍ଟା କରିବା ସତ୍ତ୍ୱେ ବ୍ୟାଙ୍କ କର୍ତ୍ତୃପକ୍ଷ ଟଙ୍କା ଦେବାକୁ ରାଜି ହୋଇନଥିଲେ। ବରଂ କହିଥିଲେ, ତାଙ୍କର ପୁଅ, ଝିଅ ବା ସ୍ୱାମୀ ଯଦି କେହି ଅଛନ୍ତି, ତାଙ୍କୁ ସାଙ୍ଗରେ ନେଇକି ଆସ, ତାଙ୍କୁ ଆଣିଲେ ଟଙ୍କା ନେବ, ନଚେତ୍ ଦିଆଯିବ ନାହିଁ। ବାସ୍, ସେ ଅନ୍ୟ ଉପାୟ ନ ପାଇ ପୋତା ହୋଇଥିବା ଗଳିତ ଶବକୁ ଏକ ସିମେଣ୍ଟ ଅଖାରେ ଅଧାଯାଏ ଭର୍ତ୍ତି କରି ବ୍ୟାଙ୍କକୁ ଧରି ପହଞ୍ଚି ଯାଇଥିଲେ। ଏ ଘଟଣା ଶୁଣି ସ୍ଥାନୀୟ ଲୋକେ ପ୍ରବଳ ଭିଡ଼ ଜମାଇବା ସହିତ ଅନେକ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଶ୍ମଶାନରୁ ଭଉଣୀର କଙ୍କାଳ ଖୋଳି ନେଇଯାଇଥିଲେ ଭାଇ। ଘଟଣା ପରେ ତତ୍ପରତା ଦେଖାଇଲା ପ୍ରଶାସନ, ଜିତୁଙ୍କ ଘରେ ପହଞ୍ଚି ସହାୟତା ପ୍ରଦାନ କଲା। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଡିଆନାଳି ଗ୍ରାମରେ ଭଉଣୀ କଲାରା ମୁଣ୍ଡାଙ୍କ ମୃତ୍ୟୁ ପରେ ତାଙ୍କ ଜମା ଖାତାରେ ଥିବା 19,500 ଟଙ୍କା ଉଠାଇବାକୁ ଭାଇ ଜିତୁ ବାରମ୍ବାର ବ୍ୟାଙ୍କ ଯାଇ ନିରାଶ ହୋଇଥିଲେ। ଫଳରେ ମୃତ ଭଉଣୀର 3 ମାସ ତଳର କଙ୍କାଳକୁ ଖୋଳି ଘରଠାରୁ 4 କିଲୋମିଟର ରାଜରାସ୍ତାରେ ଅମାନବୀୟ ଭାବରେ କାନ୍ଧରେ ବୋହି ସୋମବାର ମଲ୍ଲିପୋଷି ସ୍ଥିତ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଗ୍ରିଲ୍ ସମ୍ମୁଖରେ ପହଞ୍ଚାଇ ଟଙ୍କା ପାଇଁ ଦାବି କରିଥିଲେ। ବ୍ୟାଙ୍କ ସାମ୍ନାରେ ଶବ ରଖି ଟଙ୍କା ପାଇଁ ଦାବି କରିଥିଲେ, ଯାହା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଖବର ପ୍ରକାଶ ପାଇବା ପରେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିବା ସହ ଏ କଥା ଅନେକ ଲୋକଙ୍କୁ ମର୍ମାହତ କରିଥିଲା। ପରଦିନ ମଙ୍ଗଳବାର ପ୍ରଶାସନ ଓ ବ୍ୟାଙ୍କ କର୍ତ୍ତୃପକ୍ଷ ତତ୍ପରତା ଦେଖାଇଥିଲେ। ମୃତ କାଲା ମୁଣ୍ଡାଙ୍କ ଭାଇ ଜିତୁଙ୍କ ଡିଆନାଳି ସ୍ଥିତ ଘରେ ପ୍ରଶାସନ ପହଞ୍ଚି ରେଡ୍କ୍ରସ୍ ତରଫରୁ 30,000 ଟଙ୍କା ଓ ବ୍ୟାଙ୍କ କର୍ତ୍ତୃପକ୍ଷ ଜମା ବହିରେ ଥିବା 19,403 ଟଙ୍କା ସ୍ଥାନୀୟ ଏରେଣ୍ଡେ ସରପଞ୍ଚ ପାର୍ବତୀ ଦେହୁରୀ, 23 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ରୁନୁ ମହନ୍ତ, ବିଡିଓ ମାନସ କୁମାର ଦଣ୍ଡପାଟ, ଅତିରିକ୍ତ ତହସିଲଦାର ଶରଣ କୁମାର ଜେନା, ବ୍ୟାଙ୍କ ପକ୍ଷରୁ LDM Hiralal Mahamallick, HR manager Abhimanyu Behera, manager Sudhanshu Shekhar Sethi, ଆଞ୍ଚଳିକ ପ୍ରବନ୍ଧକ ସତ୍ୟବ୍ରତ ନନ୍ଦ ଉପସ୍ଥିତ ରହି ପ୍ରଦାନ କରିଥିଲେ।
ସାର୍, ଏଟା ତ ଅତ୍ୟନ୍ତ ଦୁଃଖଜନକ ଘଟଣା। ତାପରେ ଆମେ ଇନକ୍ୱାରି କରିକି ବର୍ତ୍ତମାନ ଆମର ରେଡକ୍ରସ୍ ତରଫରୁ ତାଙ୍କୁ 20,000 ଟଙ୍କା ଦିଆଯାଇଛି ଏବଂ RI ମାଧ୍ୟମରେ ଆମର ଇନକ୍ୱାରି କରିକି ଲିଗାଲ ହେୟାର ମାନେ ଯେଉଁମାନେ ଅଛନ୍ତି, ସାଙ୍ଗେ ବ୍ୟାଙ୍କ ସହିତ କଥାବାର୍ତ୍ତା ହେଇକି ତାଙ୍କର ଯେଉଁ ବ୍ୟାଙ୍କରେ 19,000 କେତେ ଟଙ୍କା ଅଛି, ସେଇଟା ମଧ୍ୟ ବ୍ୟାଙ୍କ ମ୍ୟାନେଜର ଯାଇଛନ୍ତି, ଏବେ ଆଣିକି ଏଠି ତାଙ୍କୁ ପଇସା ଦେଇ ଦିଆଯିବ।
ସାର୍, ଆପଣ ନାଁଟା?
ସାର୍, ମୁଁ ହିରାଲାଲ ମହାମଲ୍ଲିକ, ଲିଡ୍ ଡିଷ୍ଟ୍ରିକ୍ଟ ମ୍ୟାନେଜର, କେଉଁଝର।
ସାର୍, କଣ କହିବେ, ଆଜି ଯୋଉ ଅଭାବନୀୟ ଘଟଣା ପରେ ଆଜି କଣ କେମିତି ବ୍ୟବସ୍ଥା?
ସାର୍, କାଲି ଯୋଉ ହେଇଥିଲା ତ ଅତ୍ୟନ୍ତ ଦୁଃଖଦାୟକ ଘଟଣା ହେଇଥିଲା ସାର୍। ଆଜି ମୁଁ ଘଟଣା ଜାଣିଲା ପରେ ରିଜନାଲ ମ୍ୟାନେଜର ଓଜିବି ନନ୍ଦ ସାର୍ଙ୍କ ସହିତ ଆସିକିରି ତାର ସବୁ ଡକୁମେଣ୍ଟ ନେଇକି ତାଙ୍କ ଯେତିକି ପ୍ରାପ୍ୟ ତାଙ୍କୁ ସବୁ ସବମିଟ କରିଦେଇଛୁ ସାର୍। ଆଉ ତାଙ୍କର ଯୋଉ 19,402 ଟଙ୍କା ଟୋଟାଲ ହେଇଥିଲା, ତାଙ୍କ ଖାତାକୁ ସେମାନେ ପାଇଗଲେ ସାର୍।
ଜିତୁ ଟଙ୍କା ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି।
ଆଜି ଦେଇଛନ୍ତି ଆଗଥର 20,000 ଆଜ୍ଞା। ଆଉ ତାପରେ ଏଇ ଗୋରୁ ପଇସା ଦେଇଥିନୁ ଭାଇ ଭଉଣୀ ପାଇଛେ 19,400।
ତ ଯୋଉ ଦେଲେ, କିଏ କିଏ ପଇସା ଭାଗ କରିବ, କାହା କାହା ଭିତରେ?
ଶାନ୍ତ।
କଣ ନା?
ଆଉ ଶଙ୍କରା ଆଉ ଜିତୁ ମୁଣ୍ଡା ଆଉ ଗୁରୁବାର ମୁଣ୍ଡା।
ଭାଗ କରିବ?
ହଁ।
ଆଉ ବର୍ତ୍ତମାନ କେତେ ଖୁସି ପଇସା ପାଇଲ?
19,000।
କେତେ ଖୁସି?
ବଢିଆ ଖୁସି ଆଜ୍ଞା। ସବୁ ପାଇନୁ, ଆଉ କିଛି ନାହିଁ।
ଆଉ କିଛି ଦରକାର ନାହିଁ?
ନାଇଁ।
କଣ କରିବ ପଇସା?
ଏଇ ସୁଧ କରିବି। ଆଉ ସୁଧ ନହେଲେ ମତେ କଣ କହୁଛନ୍ତି ଦେଖୁଛୁ।
ଗାଁରେ ପୁରେଇବେନି?
ନା।
ସୁଧ ହବ?
ହଁ।
କିନ୍ତୁ ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇ ସୋସିଆଲ ମିଡିଆରେ ଅନେକ କଥା ଲେଖାଯାଉଛି। ତେବେ ସେଇ ଭିତରୁ ଗୋଟିଏ ପୋଷ୍ଟ ଆମେ ଆପଣଙ୍କୁ ପଢ଼ି ଶୁଣାଉଛୁ। କେହି ଟିକେ ବୁଝିପାରିବେ କି, ଯେଉଁମାନେ ବ୍ୟାଙ୍କ ନିୟମର ଦ୍ୱାହି ଦେଇ ଗୋଟିଏ ଗରିବ ଅସହାୟ ଆଦିବାସୀ ବୃଦ୍ଧକୁ ଗୋଟେ ମାସ ଧରି ଦୌଡ଼ାଇଥିଲେ, ସେହି ନିୟମ 24 ଘଣ୍ଟାରେ ବଦଳିଗଲା କେମିତି? କେମିତି ରାତି ନ ପାହୁଣୁ ବିନା ତଥ୍ୟ ପ୍ରମାଣରେ, ବିନା କୌଣସି ପ୍ରମାଣପତ୍ରରେ ଟଙ୍କା ଦିଆଗଲା? ଇଏ ହେଉଛି ବଡ଼ ପ୍ରଶ୍ନ। ଯଦି ଏ କଥା ସମ୍ଭବ ହୋଇପାରୁଥିଲା, ତେବେ 2 ମାସ ଧରି ଲୋକଟିଏ କାହିଁକି ହଇରାଣ ହେଉଥିଲା? ମାସେରୁ ଅଧିକ ସମୟ ଧରି କାହିଁକି ବାରମ୍ବାର ବ୍ୟାଙ୍କକୁ ଯାଉଥିଲା କଙ୍କାଳର ଭାଇ? ନିୟମ ଦରକାର, କିନ୍ତୁ ମାନବିକତା ତାଠାରୁ ବଡ଼। ଅପାଠୁଆ ଓ ଅସହାୟ ଲୋକଙ୍କୁ ସହଜତା ଓ ସହଯୋଗ ମିଳିବା ଦରକାର। ଆମ ସିଷ୍ଟମରେ ଏହି ପରିବର୍ତ୍ତନର ଆବଶ୍ୟକତା ରହିଛି। ଆଉ ଏ ପରିବର୍ତ୍ତନ କେବେ ଆସିବ, ଏନେଇ ମଧ୍ୟ ଉଠୁଛି ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, କେବଳ ଏତିକିରେ ସରିନି। ଦର୍ଶକ ବନ୍ଧୁ, ଏନେଇ ସିନିୟର ଜର୍ଣ୍ଣାଲିଷ୍ଟ ମନୋରଞ୍ଜନ ପଣ୍ଡା ନିଜର ସୋସିଆଲ ମିଡିଆରେ କିଛି ପୋଷ୍ଟ କରିଛନ୍ତି। ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ସେ ଲେଖିଛନ୍ତି, ତୁମେମାନେ ନୀରବତା ବୁଝନା, ଆଉ ମୋର କୋଳାହଳ ନାହିଁ। ଭାଇ ଭଉଣୀର କଙ୍କାଳକୁ ନେଇଯାଉଥିବା ବେଳର ସେ ଫଟୋର ଏକ ପେଣ୍ଟିଂ ପୋଷ୍ଟ କରାଯାଇଛି। ଆଉ ଏ ପୋଷ୍ଟ ଲେଖିବା ପରେ ଅନେକ ଲୋକ ଏ ନେଇ ମଧ୍ୟ ଚର୍ଚ୍ଚା କରୁଛନ୍ତି। ଏନେଇ ନ୍ୟାସନାଲ ନ୍ୟୁଜ୍ ମଧ୍ୟ ହୋଇଛି। ମନୀଷ କଶ୍ୟପଙ୍କ ଠାରୁ ଆରମ୍ଭ କରି ଦେଶର ଅନେକ ସାମ୍ବାଦିକ, ଅନେକ ବୁଦ୍ଧିଜୀବୀ ଏନେଇ ଚର୍ଚ୍ଚା କରୁଛନ୍ତି। ସରକାର ଏ ମହାଶିକ୍ଷା ଗ୍ରହଣ କରିବା ଦରକାର, ଏଭଳି ମଧ୍ୟ ପୋଷ୍ଟ କରାଯାଉଛି। ଅନ୍ୟପଟେ ଏ ସମ୍ଭବ କିପରି ହୋଇପାରିଲା, ଏନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ବିଆନାଳି 1 ନମ୍ବର ଗାଁ। ବିଆନାଳି ଗାଁରେ କାଲି ଯୋଉ ଘଟଣା ଘଟିଲା, ସେଟା ଏକ ସରକାରଙ୍କ ଦୃଷ୍ଟିକୁ ଗଲା। ସେ ପଦକ୍ଷେପ ସାଙ୍ଗେ ସାଙ୍ଗେ ଦାୟିତ୍ୱ ନେଲେ ଏବଂ ଏଇ ଦାୟିତ୍ୱରେ ସମସ୍ତେ ଆଜି 28/4/2026 ତାରିଖ ଦିନ ବର୍ତ୍ତମାନ ସମୟରେ ସମସ୍ତଙ୍କ ଉପସ୍ଥିତିରେ ରେଡକ୍ରସ ତରଫରୁ ଆମର 20,000 ଟଙ୍କା ଦିଆଗଲା ଏବଂ ଯୋଉ ଆମର ବୈତରଣୀ ଗ୍ରାମ ବ୍ୟାଙ୍କରେ 19,702 ଟଙ୍କା ଥିଲା, ସେଟା ମଧ୍ୟ ଆମର ଜିତୁ ମୁଣ୍ଡା, ଶଙ୍କରା ମୁଣ୍ଡା, ବାପା ତଳିଆ ମୁଣ୍ଡା ସମସ୍ତଙ୍କ ଗ୍ରାମବାସୀ ଉପସ୍ଥିତିରେ ଏବଂ ପ୍ରଶାସନିକ ଉପସ୍ଥିତିରେ ସହଯୋଗରେ ସବୁ ପଇସା ହସ୍ତାନ୍ତରିତ କରାଗଲା। ଏମାନଙ୍କ ସହଯୋଗ ରହିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏହା ଏକ ଚିରକଳ୍ପିତ ଯୋଜନା। ଏଇଠାରେ ମଧ୍ୟ ସମସ୍ତଙ୍କ ସହଯୋଗ ରହିଛି। ସେ ଜିତୁ ମୁଣ୍ଡା ଯେତେବେଳେ ପଞ୍ଚାୟତକୁ ଯାଏ, ସେଇ ସମୟରେ ପଞ୍ଚାୟତର ସରପଞ୍ଚଙ୍କର ମଧ୍ୟ ସହଯୋଗ ସବୁବେଳେ ଲୋଡ଼ା ରହିଛି ଏବଂ ସେ ମଧ୍ୟ ବୁଝିବା ଲୋକ। ଏଥିରେ କିଛି ବି ଅସୁବିଧା ନାହିଁ। ସେ ତାକୁ ଆମେ ବୁଝେଇକି ତାଙ୍କର ଶୁଦ୍ଧିକ୍ରିୟା ପୁନର୍ବାର ତାଙ୍କ ଜାତିକୁ ଫେରେଇ ଆଣିବା ପାଇଁ ନିଷ୍ପତ୍ତି ନିଆଗଲା। ଏଥିରେ କିଛି ସନ୍ଦେହ ନାହିଁ। ଏଠି ଆମେ ସମସ୍ତେ ଉପସ୍ଥିତିରେ ଆଜି ଏଇ ବୟାନ ରଖୁଛି।
ତେବେ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଧନ୍ୟବାଦର ବର୍ଷା କରାଯାଉଥିବା ବେଳେ ସରକାରଙ୍କୁ କିନ୍ତୁ ପ୍ରଶ୍ନ କରାଯାଉଛି। ଇଏ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜିଲ୍ଲାରେ ସେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ କେଉଁ ଦଣ୍ଡ ମିଳିବାର ଆବଶ୍ୟକତା ରହିଛି? ଏଭଳି ଜଣେ ନିରୀହ ବ୍ୟକ୍ତିଙ୍କ ସହିତ ଯାହା ଘଟିଯାଇଛି, ସେଥିପାଇଁ ପ୍ରକୃତରେ ଦାୟୀ କିଏ? କେବଳ ଏହି ବ୍ୟାଙ୍କ ନୁହେଁ, ଅନେକ ବ୍ୟାଙ୍କ ରହିଛି ଯେଉଁ ବ୍ୟାଙ୍କରେ କାଗଜପତ୍ର, ଦସ୍ତଖତ, ଦସ୍ତାବିଜ ଏସବୁର ଦ୍ୱାହି ଦେଇ ଅନେକ ଲୋକଙ୍କୁ ଟଙ୍କା ଉଠାଇବାରୁ ବାରଣ କରାଯାଏ, ତାଙ୍କୁ ହଇରାଣ ହରକତ କରାଯାଏ। ସରକାର ଯଦି ସବୁ ନିୟମର ପରିବର୍ତ୍ତନ କରୁଛନ୍ତି, ତେବେ ଏଭଳି ନିୟମର ପରିବର୍ତ୍ତନ କେବେ ଆସିବ, ଏନେଇ ଉଠୁଛି ପ୍ରଶ୍ନ। କିନ୍ତୁ ପ୍ରଥମ ଥର ପାଇଁ ଲୋକଙ୍କ ସରକାରରେ, ଲୋକଙ୍କ ସରକାରର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜିଲ୍ଲାରେ ଘଟିଯାଇଥିବା ଘଟଣାକୁ ନେଇ ବିଜେପି ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତୁରନ୍ତ ଆକ୍ସନ୍ ନେବା ପାଇଁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ, ଆଉ ତାହା କାର୍ଯ୍ୟକାରୀ ହୋଇଛି। 24 ଘଣ୍ଟା ଭିତରେ ବ୍ୟାଙ୍କ ସବୁ ଷ୍ଟାଫକୁ ଧରି ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଛି ଆଉ ଟଙ୍କା ଦେଇକି ଆସିଛି। ଏ ବିଷୟକୁ ନେଇ ଯେତିକି ନିନ୍ଦା କରାଯାଉଛି, ସେତିକି ପ୍ରଶଂସା ମଧ୍ୟ କରାଯାଉଛି ଯେ ପ୍ରକୃତରେ ସାଧାରଣ ଲୋକଟିଏ ଚିତ୍କାର ନ କରି ଆନ୍ଦୋଳନ ନ କରି ଏମିତି ନୀରବତାର ସହିତ ଏ ଆଇନ କାନୁନର ବ୍ୟବସ୍ଥା, ବ୍ୟାଙ୍କର ନୀତି ନିୟମ ଏସବୁକୁ ଓଲଟ ପାଲଟ କରିଦେଇପାରେ। ଆଉ ନିରୀହ ଲୋକମାନଙ୍କୁ ହଇରାଣ କରୁଥିବା ବ୍ୟାଙ୍କର ଏ ବଦମାସି ପାଇଁ ଏଥିରେ ସମ୍ପୃକ୍ତ ଥିବା ପ୍ରତ୍ୟେକଟି କର୍ମଚାରୀ, ଅଧିକାରୀ, ସେମାନଙ୍କୁ କେଉଁ ଦଣ୍ଡ ମିଳିବ ଆଉ କେବେ ଦଣ୍ଡ ମିଳିବ, ତାହାର ସ୍ପଷ୍ଟୀକରଣର ମଧ୍ୟ ଆବଶ୍ୟକତା ରହିଛି। ତେବେ ଦେଖିବାକୁ ବାକି ରହିଲା ଏ ସମସ୍ୟାର ସମାଧାନ ପରେ ଏ ଘଟଣା ପାଇଁ ଦାୟୀ ଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କୁ କ'ଣ ଦଣ୍ଡ ମିଳୁଛି।
କେତେ ଟଙ୍କା ଅଛି?
19,402 ଟଙ୍କା।
ଆଉ ସବୁଠୁ ବଡ଼ କଥା, ଯାହା ବିଗତ ଦିନରେ କେବେ ହୋଇନଥିଲା, ଲୋକଙ୍କ ସରକାରରେ ଏ ଘଟଣା ଘଟିଛି ଏବଂ ଲୋକଙ୍କ ସରକାର ଏଥିରୁ ଅନେକ କିଛି ଶିଖିବେ ବୋଲି ଯାହା ଆଶା କରାଯାଉଛି। ଅନେକ ସାମ୍ବାଦିକ ଏବଂ ଅନେକ ବୁଦ୍ଧିଜୀବୀ ଯାହା ମତ ରଖୁଛନ୍ତି, 24 ଘଣ୍ଟାରେ ଯଦି ସିଷ୍ଟମ ପରିବର୍ତ୍ତନ କରାଯାଇପାରୁଛି, ତେବେ 24 ବର୍ଷର ସରକାରର ଦ୍ୱାହି ନ ଦେଇ ଲୋକଙ୍କ ସରକାର ଏମିତି ଆଉ କ'ଣ କ'ଣ ସବୁ ନିୟମର ପରିବର୍ତ୍ତନ କରି ଲୋକଙ୍କ ପାଇଁ କାମ କରିପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଏବଂ ସେ ନିୟମ ପରିବର୍ତ୍ତନ, ସିଷ୍ଟମ ପରିବର୍ତ୍ତନ କେବେ ହେଉଛି, ତାରି ଉପରେ ସମସ୍ତଙ୍କର ନଜର। ତେବେ ଦର୍ଶକ ବନ୍ଧୁ, ଏ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହିବୁ ନିଶ୍ଚୟ ଯେ ଯଦି 24 ଘଣ୍ଟାରେ ସିଷ୍ଟମ ବଦଳି ପାରୁଛି, ନିୟମ କାନୁନକୁ ବଦଳା ଯାଇପାରୁଛି, ପୀଡ଼ିତ ପରିବାରକୁ ନ୍ୟାୟ ମିଳିପାରୁଛି, ତେବେ ଭାବନ୍ତୁ ଯଦି ସରକାର ଚାହିଁବ ପ୍ରତ୍ୟେକଟି ପରିବାରକୁ କେତେ ସହଜରେ ନ୍ୟାୟ ମିଳିପାରିବ, ପ୍ରତ୍ୟେକଟି ପୀଡ଼ିତା ପୀଡ଼ିତଙ୍କୁ କିଭଳି ଆଉ କେତେ ଶୀଘ୍ର ନ୍ୟାୟ ମିଳିପାରିବ, ଆପଣ ଟିକେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। କେବଳ ଏ ଗୋଟିଏ ଘଟଣାକୁ ଆପଣ ଅନୁଧ୍ୟାନ କଲେ ବୁଝିପାରିବେ ଯେ ପ୍ରକୃତରେ ଦାୟୀ କିଏ, ସିଷ୍ଟମ ନା ସରକାର। ଯଦି ସିଷ୍ଟମ ଦାୟୀ, ତେବେ ସରକାର ସିଷ୍ଟମ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଯଦି ନୁହେଁ, ତେବେ ଲଜ୍ଜା ଲାଗିବା କଥା ନିଜକୁ ସରକାରଙ୍କର ଦାୟିତ୍ୱବାନ ମନ୍ତ୍ରୀ, ନେତା, ମୁଖ୍ୟମନ୍ତ୍ରୀ, ବିଧାୟକ, ସରକାରୀ ଅଧିକାରୀ, ଆପଣମାନଙ୍କୁ ଟିକେ ଲଜ୍ଜା ଲାଗିବା କଥା।
କଥା ଏଭଳି ଘଟଣା ବୋଧହୁଏ ଓଡ଼ିଶା କାହିଁକି, ସାରା ବିଶ୍ୱରେ ମଧ୍ୟ ଏଭଳି ଘଟଣା ନଥିବ ଯେ ଜଣେ ଭଉଣୀ ଜଣେ ମହିଳାଙ୍କୁ ପରିଚୟ ଦେବାକୁ ପଡ଼ୁଛି। ସେ ମୃତ ତାଙ୍କ ଭଉଣୀ, ତାଙ୍କ ଭାଇ ତାଙ୍କ ଶବକୁ ଖୋଳିକି ତାଙ୍କର ହାଡ଼ କଙ୍କାଳକୁ ବସ୍ତାରେ ବାନ୍ଧିକିରି ଯାଇକିରି ବ୍ୟାଙ୍କର ଦୁଆର ମୁହଁରେ କାନ୍ଦୁଛନ୍ତି, ଇଏ ହେଉଛି ମୋ ଭଉଣୀ, ଇଏ ହେଉଛି ମୋ ଭଉଣୀର କଙ୍କାଳ, ଇଏ ଦେଖନ୍ତୁ ଆଜ୍ଞା ମରିଯାଇଛି, ଆ ପଇସା ଯେଉଁ ରହିଛି 19,300 ଟଙ୍କା ମୋତେ ତାର ଉତ୍ତରାଧିକାରୀ ଭାଇ ହିସାବରେ ମୋତେ ତା ପ୍ରଦାନ କରାଯାଉ। ଯେଉଁ ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ମୁଁ ଆଦିବାସୀ ମୁଖ୍ୟମନ୍ତ୍ରୀ, ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଆପଣମାନଙ୍କ ମୁଖ୍ୟମନ୍ତ୍ରୀ, ବୁଲି ବୁଲିକି ଆଙ୍ଗୁଠି ଦେଖେଇକି ସମସ୍ତଙ୍କୁ ପଚାରୁଛନ୍ତି ମୁଁ କିଏ ଜାଣିଛ, ମୁଁ କିଏ ଜାଣିଛ, ସେଇ କଥାଟା ଯାଇକି ଜିତୁ ମୁଣ୍ଡାକୁ ପଚାରିଲେନି, ତା ପାଖରେ ଯାଇକି ଠିଆ ହେଲେନି, କିଏ ମନା କରିଥିଲା ଠିଆ ହେବାକୁ?
ଆଉ ଲୋକେ ଆପଣଙ୍କୁ ଛି ଛି କହିବା କଥା ଆଉ ଆପଣମାନଙ୍କୁ ଉଚିତ ଜବାବ ଦେବା କଥା। ଏଥିରେ କୌଣସି ବିରୋଧୀ ଦଳର ଆବଶ୍ୟକତା ପଡ଼ିନି ଦର୍ଶକ ବନ୍ଧୁ, ଯେ ବିଜେଡି କଂଗ୍ରେସ ଏନେଇ ଆନ୍ଦୋଳନ କରିନାହାନ୍ତି, କିନ୍ତୁ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଉ ଧନ୍ୟବାଦ ଦେବାକୁ ପଡ଼ିବ ସେ ଭାଇକୁ ଯେ କିଛି ବୁଝିନି, ତା ସରଳ ଭାଷାରେ ସରଳ ବୁଦ୍ଧିରେ ସେ ଯାହା ବୁଝିଛି ସେୟା ହିଁ କରିଛି। ଆଉ ସେ ଦୁଃଖୀ ଭାଇର ଏ ପ୍ରୟାସ ସମ୍ପୂର୍ଣ୍ଣ ସିଷ୍ଟମକୁ ବଦଳି ଦେଇପାରିଛି ଆଉ ପ୍ରମାଣ କରିଦେଇଛି ଯେ ପ୍ରତ୍ୟେକଟି ଜିନିଷ, ପ୍ରତ୍ୟେକଟି କଥା, ସବୁ କିଛିର ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ ପରିବର୍ତ୍ତନ କରାଯାଇପାରିବ, ଏହା ସମ୍ଭବ। କିନ୍ତୁ ଜାଣିଶୁଣି ସରକାରରେ ଥିବା ମନ୍ତ୍ରୀ ଅଧିକାରୀମାନେ ସାଧାରଣ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ, ଆଉ କେଉଁ କେଉଁ ସିଷ୍ଟମର ପରିବର୍ତ୍ତନର ଆବଶ୍ୟକତା ରହିଛି? ବ୍ୟାଙ୍କ ଠାରୁ ଆରମ୍ଭ କରି କିରାଣୀ ଦୋକାନ ପର୍ଯ୍ୟନ୍ତ କେଉଁ ସିଷ୍ଟମର ପରିବର୍ତ୍ତନ ହେବା ନିହାତି ଜରୁରୀ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କେନ୍ଦୁଝର ଜିଲ୍ଲାରୁ ନିର୍ମଳ ସେଠୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।